ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି ଯେ ଆପଣ ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହାର ପ୍ରତ୍ୟେକ ଗୋଟିଏ ଶବ୍ଦ ଆପଣଙ୍କ ଭାଗ୍ୟକୁ ନିଶ୍ଚୟ ବଦଳାଇ ଦେବ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଯେ କେବଳ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବା ମାନିଫେଷ୍ଟେସନର ଟ୍ରିକ୍ କହିବି ତା ନୁହେଁ, ଆପଣଙ୍କର ଲକ୍ଷ୍ୟ ଯେତେ ବଡ଼ ହୋଇଥାଉ ନା କାହିଁକି, ଏହା ଅସମ୍ଭବ ଆପଣଙ୍କୁ ମନେ ହେଉଥିଲେ ମଧ୍ୟ ମୁଁ କଥା ଦେଉଛି, ଏହା ନିଶ୍ଚୟ ଆପଣଙ୍କୁ 100% ସଫଳତା ନିଶ୍ଚୟ ଆଣିଦେବ। ଆପଣ କେବେ ବି ଅସଫଳ ହେବେ ନାହିଁ, ଏହା ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି ଦର୍ଶକ ବନ୍ଧୁ। କାରଣ ଏହା ଏପରି ଶକ୍ତିଶାଳୀ ଉପାୟ, କାରଣ ଏହା ଏପରି ପ୍ରଭାବଶାଳୀ ପ୍ରୟୋଗ, ଅନେକ ବ୍ୟକ୍ତି ଏହାଦ୍ୱାରା କୃତକାର୍ଯ୍ୟ ହୋଇଛନ୍ତି। ଅନେକ ବ୍ୟକ୍ତି ମଧ୍ୟ କୁହନ୍ତି ଯେ ସେମାନଙ୍କର ଲକ୍ଷ୍ୟକୁ ପୂରଣ କରିବା ସମ୍ଭବ ସେମାନଙ୍କ ପାଖରେ ନଥିଲା, ମାତ୍ର ଏ ପ୍ରୟୋଗ ତାଙ୍କୁ କୌଣସି ବ୍ୟକ୍ତିକୁ ମାସେ, 2 ମାସ କିମ୍ବା 3 ମାସ ଭିତରେ ଆଶାତୀତ ସଫଳତା ଆଣିଦେଇଛି। ଏପରିକି ଆଶା ନଥିବା ବା ନିଜେ ସ୍ୱପ୍ନ ଦେଖିନଥିବା ଏଭଳି ଅସମ୍ଭବ କାର୍ଯ୍ୟରେ ମଧ୍ୟ ସେମାନେ ସଫଳତା ଲାଭ କରିଛନ୍ତି। ଦର୍ଶକ ବନ୍ଧୁ, କଥାଟିକୁ ଅତି ଗୁରୁତ୍ୱ ନେବେ। ମୁଁ ଯାହା ଆଜି ଆପଣଙ୍କୁ କହିବା ପାଇଁ ଯାଉଛି ତାହା ଆପଣ ନିଶ୍ଚୟ କରି ଦେଖନ୍ତୁ। ମାତ୍ର 21 ଦିନ, ମାତ୍ର 21 ଦିନ 10 ମିନିଟ୍ କରନ୍ତୁ। ଆପଣ କେବେ କହିବେ ନାହିଁ ଯେ ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟର ଅଭାବ। କିନ୍ତୁ ଆପଣ ମାତ୍ର 10 ମିନିଟ୍ ଆପଣଙ୍କର ସେଇ କାର୍ଯ୍ୟ ବ୍ୟସ୍ତତା ମଧ୍ୟରୁ ସମୟ ବାହାର କରନ୍ତୁ। ଆପଣଙ୍କୁ ବର୍ଷେ ନୁହଁ, ମାସ ନୁହଁ, ମାତ୍ର 21 ଦିନ ଆପଣ ଏହାର ପ୍ରୟୋଗ କରି ଦେଖନ୍ତୁ। କାରଣ ଆପଣଙ୍କ ପାଖରେ ଆପଣଙ୍କର ଲକ୍ଷ୍ୟ ପୂରଣ ଠାରୁ ଆଉ କିଛି ବଡ଼ ଜିନିଷ ନାହିଁ। ଆପଣ ଏହାକୁ ନିଶ୍ଚୟ 21 ଦିନ ପ୍ରୟୋଗ କରନ୍ତୁ। ଏହା ଆପଣଙ୍କୁ କିଭଳି ନାଟକୀୟ ଢଙ୍ଗରେ ଆପଣଙ୍କର ଜୀବନକୁ, ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେଉଛି, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଛୋଟ ଛୋଟ ଟିପ୍ସ, ସହଜ ଏବଂ ସରଳ, ଏବଂ ଯାହାକୁ ଆପଣ ହେୟ ମନେ କରନ୍ତି, ଯେଉଁ ଛୋଟ ଛୋଟ ଟିପ୍ସକୁ ବା ସହଜ ଏବଂ ସରଳ ଉପାୟକୁ ଯାହାକୁ ଆପଣ ହେୟ ମନେ କରିଦିଅନ୍ତି, ଯାହାକୁ ତୁଚ୍ଛ ମନେ କରନ୍ତି, ମାତ୍ର ସେଗୁଡ଼ିକ ଯେ ଜୀବନରେ ବହୁତ ବଡ଼ ବଡ଼ ଆପଣଙ୍କ ଜୀବନରେ ଚାହୁଁଥିବା ଲକ୍ଷ୍ୟକୁ ବା ଆପଣଙ୍କର ଅସମ୍ଭବ ଲକ୍ଷ୍ୟକୁ ପୂରଣ କରିବାରେ ସହାୟକ ହୋଇଥାଏ, ତାହା ଆପଣ କେବେ ଜାଣିନଥାନ୍ତି। ଦର୍ଶକ ବନ୍ଧୁ, ଅସମ୍ଭବ ମନେ ହୋଇଥାଇପାରେ, ଏହା ମିଳିବା ସହଜ ଲାଗୁନଥାଇପାରେ, ଆପଣଙ୍କୁ ସ୍ୱପ୍ନ ପରି ଲାଗୁଥାଇପାରେ, କିନ୍ତୁ ଏଭଳି ଟ୍ରିକ୍, ଏଭଳି ଉପାୟକୁ ନିଶ୍ଚୟ, ଏହି କୌଶଳକୁ ନିଶ୍ଚୟ ଅନୁସରଣ କରନ୍ତୁ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, 21 ଦିନ କରନ୍ତୁ, ମାତ୍ର ପ୍ରତିଦିନ 10 ମିନିଟ୍ ସମୟ ଲାଗିବ। ଏହା ଖୁବ୍ ଛୋଟ ମାତ୍ର ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଯାହାକୁ ଆମେ ଛୋଟବେଳୁ ଆମେ ବହୁତ ନେଗେଟିଭ କଥା ଶୁଣି ଆମେ ସବକନସିୟସ୍ ମାଇଣ୍ଡ ବା ନେଗେଟିଭ ରିପ୍ରୋଗ୍ରାମ ହୋଇଯାଇଛୁ। ତେଣୁ ଯଦି ଆପଣ ନିଜ ଜୀବନକୁ ନେଇ ସତରେ ସିରିୟସ୍ ଅଛନ୍ତି, ସତରେ ଆପଣ ବ୍ୟସ୍ତ ଅଛନ୍ତି, ତେବେ ଆର୍ଟ ଅଫ୍ ମାନିଫେଷ୍ଟେସନକୁ ନିଶ୍ଚୟ ଆପଣାନ୍ତୁ। କାରଣ ଏଥିରେ 7ରୁ 8 ଘଣ୍ଟାର ଟ୍ରିକ୍କୁ କୁହାଯାଇଛି, ଯାହା ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ ପୁରାପୁରି ବଦଳାଇ ଦେବ। ଦର୍ଶକ ବନ୍ଧୁ, ରିପ୍ରୋଗ୍ରାମ ହେଇଯିବ, ଆପଣ ନିଶ୍ଚୟ 100% ସକ୍ସେସ୍ ପାଇବେ, ଏହା ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଦର୍ଶକ ବନ୍ଧୁ, ଲ ଅଫ୍ ଆଟ୍ରାକ୍ସନ୍, ମାନିଫେଷ୍ଟେସନ୍ କାମ କରେନି, ଏହା ବେକାର କଥା। ଏଭଳି ସେଇମାନଙ୍କୁ କହିବାକୁ ଚାହୁଁଛି ଯେଉଁମାନେ ଏସବୁ କଥାକୁ କହିଥାନ୍ତି ଯେ ଲ ଅଫ୍ ଆଟ୍ରାକ୍ସନ୍ ବା ଲ ଅଫ୍ ମାନିଫେଷ୍ଟେସନ୍ ଏସବୁ କିଛି କାମ କରେନି। ଦେଖନ୍ତୁ, ଯଦି ଆପଣମାନେ ମ୍ୟାନିଫେଷ୍ଟେସନ୍ ମାନନ୍ତି କିମ୍ବା ମାନନ୍ତି ନାହିଁ, ଦୁଇଟି ଠିକ୍। ଯଦି ଆପଣ ମାନନ୍ତି, ତେବେ ଆପଣଙ୍କ ଜୀବନରେ ଘଟିବ। ଯଦି ଆପଣ ମାନୁଛନ୍ତି, ଆପଣଙ୍କ ଜୀବନରେ ଏହା ଘଟିବ ହିଁ ଘଟିବ। ଯଦି ନ ମାନିବେ, ଆପଣଙ୍କର ଜୀବନରେ ବିଲକୁଲ ହେବ ନାହିଁ। ସବୁବେଳେ ମନେ ରଖିଥିବେ, ଆପଣ ଯଦି ମାନୁଛନ୍ତି, ଆପଣଙ୍କ ଜୀବନରେ ନିଶ୍ଚୟ ଘଟିବ। ଯଦି ନ ମାନିବେ, ତେବେ ଜୀବନରେ ବିଲକୁଲ ହେବ ନାହିଁ। ଏହା ମୁଁ କହୁନି, ଆପଣ ଠିକ୍ କିମ୍ବା ଭୁଲ, ଏହା ସମ୍ପୂର୍ଣ୍ଣ ଆପଣଙ୍କ ମାଇଣ୍ଡ ସେଟ୍ ଏବଂ ଆପଣଙ୍କ ଦୃଷ୍ଟିକୋଣ ଉପରେ ନିର୍ଭର କରିଥାଏ ଦର୍ଶକ ବନ୍ଧୁ। କିନ୍ତୁ ତଥାପି ମୁଁ ସେମାନଙ୍କ ସହ କହିବାକୁ ଚାହୁଁଛି ଯେଉଁମାନେ ମାନିଫେଷ୍ଟେସନକୁ ମାନନ୍ତି ନାହିଁ। ଆପଣ କେବେ ଏହା ଧ୍ୟାନ ଦେଇଛନ୍ତି କି, ଯେତେବେଳେ ଆପଣ ସକାଳେ ଉଠନ୍ତି, ଥରେ ଥରେ ଲକ୍ଷ୍ୟ କରିଛନ୍ତି ଦିନଟା ଠିକ୍ ଲାଗେନି, ଚିଡ଼ଚିଡ଼ା ଲାଗେ ବା ଆପଣଙ୍କୁ ଭଲ ଲାଗେନି ବା ଚିଡ଼ଚିଡ଼ାପଣ ଆପଣଙ୍କୁ ଫିଲ୍ ହୁଏ, ଅନୁଭବ ହୁଏ। ଏପରିକି ଆପଣ ଗତାନୁଗତିକ ଭାବେ ସେ ରାସ୍ତାରେ ପ୍ରତିଦିନ ଯିବା ଆସିବା କରନ୍ତି, ମାତ୍ର ସେଦିନ ଭିଡ଼ ନଥାଏ। ଦିନେ ଦିନେ ମୁଡ଼୍ ଭଲ ଲାଗେନି, ସେ ବାଟ ଭଲ ଲାଗେନି। ଯେଉଁ ଲୋକ ଆପଣଙ୍କର ମିତ୍ର, ଯେଉଁ ଲୋକ ଆପଣଙ୍କର ବନ୍ଧୁ, ଯେଉଁ ଲୋକ ଆପଣଙ୍କର ସମ୍ପର୍କୀୟ, ମାତ୍ର ତା ସହିତ ବାକ୍ ବିତଣ୍ଡା ହୋଇଯାଏ ଅଯଥାରେ ବା କିଛି କାରଣ ନଥାଇ। ଭଲ ଲାଗେନି ସେଇଦିନ, ସେଇ ଜାଗାରେ, ସେଇ ସ୍ଥାନରେ, ସେଇ ରାସ୍ତାରେ ଆପଣଙ୍କୁ ଟ୍ରାଫିକ୍ ମିଳିଯାଏ ଯେ ସେ ଲୋକମାନେ ସାଧାରଣତଃ ଆପଣଙ୍କ ସହ ଭଲ ବ୍ୟବହାର କରନ୍ତି। ସେଇଦିନ ସେମାନଙ୍କ ସହ ଅଳ୍ପ ସମୟ ମଧ୍ୟରେ ଝଗଡ଼ା ହୋଇଥାଏ। ଏହା କାହିଁକି ହୁଏ ଦର୍ଶକ ବନ୍ଧୁ? କାରଣ ଆମେ ଯାହା ଚିନ୍ତା କରୁ, ସେପରି ଅନୁଭବ ହିଁ କରିଥାଉ। ସେଇଟା ଗୋଟିଏ ଏନର୍ଜି, ଗୋଟିଏ ଭାଇବ୍ରେସନ। ସେଇ ଭାଇବ୍ରେସନ କେଉଁଠାରୁ ନା କେଉଁଠାରୁ ଆକର୍ଷିତ ହୋଇ ପୁଣି ଆମ ପାଖକୁ ଫେରିଆସେ ଦର୍ଶକ ବନ୍ଧୁ। ତେଣୁ ଏହା ନିଶ୍ଚିନ୍ତ ମାନିଫେଷ୍ଟେସନ କାମ କରେ 100%। ଏବେ ଆପଣଙ୍କ ଇଚ୍ଛା, ଆମେ ଏମିତି ଗୋଟିଏ ଦୁନିଆରେ ବଞ୍ଚିଛୁ ଯେଉଁଠାରେ ଆମକୁ ସବୁକିଛି ତୁରନ୍ତ ମିଳିଯାଉ ବୋଲି ଆମେ ଭାବୁଛୁ। ଦର୍ଶକ ବନ୍ଧୁ, ଗ୍ରାଟିଫିକେସନ୍ ଚାହୁଁଛୁ, ଗ୍ରେଟଫୁଲ୍। ତେଣୁ 10 ସେକେଣ୍ଡ ଭିଡ଼ିଓକୁ ଦେଖିବାକୁ ଅନେକ ଲୋକଙ୍କର ଧୈର୍ଯ୍ୟ ନଥାଏ। 5 ମିନିଟରେ ବୋର୍ ହୋଇ ସ୍କିପ୍ କରିଦିଅନ୍ତି। ଦିନସାରା ସେମାନେ ବହୁତ ଅଯଥାରେ ସମୟ କଟାଇଥାନ୍ତି, ଘଣ୍ଟା ଘଣ୍ଟା ସମୟ ବେକାର କଥା ଗପିବାରେ ସମୟ ନେଇଥାନ୍ତି। ମାତ୍ର 10 ମିନିଟର ଭିଡ଼ିଓ ବା କିଏ ଦେଖିବ? ପୁରାତନ ସମୟରେ ଯଦି କିଏ କିଛି ତୁରନ୍ତ ଚାହୁଁଥିଲା, ତାହେଲେ ସେ ଲାଇବ୍ରେରୀ ଯାଉଥିଲା, ସେଠାରେ ଇନଫର୍ମେସନ୍ ପାଉଥିଲା। ବର୍ତ୍ତମାନ ସେ ଯୁଗ ଚାଲିଯାଇଛି। ଏ ଯୁଗରେ ସବୁ ଇନଫର୍ମେସନ୍ ଆଗରେ। ମାତ୍ର ଆଜି ଯେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ତାହା ସବୁ ଆପଣଙ୍କର ହାତ ପାଖରେ। ଆଜିକାଲି ରେଷ୍ଟୁରାଣ୍ଟ ଯିବାର ଦରକାର ନାହିଁ, ଜୋମାଟୋ ଘରେ ସବୁ ଆଣି ଦେଇଯାଉଛନ୍ତି। ତେଣୁ ବର୍ତ୍ତମାନ ଯୁଗରେ ଇନଷ୍ଟାଣ୍ଟ ସାର୍ଟିଫିକେସନର ଆବଶ୍ୟକତା କରାଯାଇଥାଏ। ସେଇ ଏକା କଥା ଦର୍ଶକ ବନ୍ଧୁ, ଅର୍ଥାତ୍ ଆମ ଭିତରେ ପେସେନ୍ସ ନାହିଁ, ଧୈର୍ଯ୍ୟ ନାହିଁ। ଆମର ବର୍ତ୍ତମାନ ଦରକାର, ସଙ୍ଗେ ସଙ୍ଗେ ଦରକାର, ଯାହା ବି ଦରକାର ସଙ୍ଗେ ସଙ୍ଗେ ଆବଶ୍ୟକ ଆମେ କରୁ। ଆପଣଙ୍କୁ ବୁଝିବାକୁ ପଡ଼ିବ, ଯେଉଁ ଷ୍ଟେପ୍ ଆପଣଙ୍କୁ କହିବା ପାଇଁ ଯାଉଛି, ତା'ର ପ୍ରୋସେସକୁ ବୁଝେଇବାକୁ ଯାଉଛି। Instant gratification is very negative thing, because କାରଣ ଆମକୁ ଦରକାର ଏତିକି ଦିନ ଭିତରେ ଦରକାର। ଯଦି ନହେଲେ ତାହେଲେ ଭାବନା ଆସିଥାଏ ଯେ ଏତେ ଦିନ ହେଲା କିଛି ହେଲାନି, ଫଳରେ ମନରେ ସନ୍ଦେହ ଆସିଥାଏ, କନଫ୍ୟୁଜନ୍ ଆସିଥାଏ।
ନେଗେଟିଭ୍ ଜିନିଷ ଆସିଥାଏ, ମୁଁ ଚିନ୍ତା କରେ ଏହା କେବେ, କେତେବେଳେ, କ'ଣ ପାଇଁ ହେବ। ୟୁନିଭର୍ସ ଟାଇମ୍ ବାଉଣ୍ଡେଡ଼ ନୁହେଁ। Time is just an illusion. ଏହା ଏକ କଳ୍ପନା ବା ଭ୍ରମ ମାତ୍ର, ଆମେ ନିଜେ ତିଆରି କରିଥିବା କଳ୍ପନା। ଆମେ ଯାହାକୁ ମାନିଫେଷ୍ଟ କରିବାକୁ ଚାହାନ୍ତି, ସେଇ ଜିନିଷ ସମୟରେ ସମ୍ଭବ। ଠିକ୍ ଏଇ ମୁହୂର୍ତ୍ତରେ ସବୁକିଛି ଉପଲବ୍ଧ ଅଛି। ଆପଣଙ୍କର ଭାଇବ୍ରେସନ୍ କାମ କରୁନାହିଁ। ଆପଣଙ୍କର ଟଙ୍କା ଚାହୁଁଛନ୍ତି କିମ୍ବା କୋଟି କୋଟି ଚାହୁଁଛନ୍ତି, ସେସବୁ ଏଇ ୟୁନିଭର୍ସ ଆପଣଙ୍କ ପାଇଁ ଅଛି। ଏହା ଆପଣଙ୍କ ଆକାଉଣ୍ଟରେ ନାହିଁ। ଆପଣ କୌଣସି ପଦପଦବୀ ଚାହୁଁଛନ୍ତି, କୌଣସି ଡିଗ୍ରୀ ଚାହୁଁଛନ୍ତି, କୌଣସି ଡେଜିଗ୍ନେସନ୍ ଚାହୁଁଛନ୍ତି, ସେଗୁଡ଼ିକ ଏହି ସମୟରେ ଆପଣଙ୍କ ପାଖରେ ନାହିଁ। କାରଣ ଟାଇମ୍ କୌଣସି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ଚାଲେ ନାହିଁ। ଟାଇମ୍ କେବଳ ପ୍ରେଜେଣ୍ଟରେ ହିଁ ଚାଲିଥାଏ ଏବଂ ସେହି ମୁହୂର୍ତ୍ତରେ ସେସବୁ ଜିନିଷ ଅଛି ଯାହାକୁ ଆପଣ ଚାହୁଁଛନ୍ତି ଜୀବନରେ। ଏହି ଗୋଟିଏ କାରଣ ଯେଉଁଥିପାଇଁ ବହୁତ ଲୋକ ମାନିଫେଷ୍ଟେସନ୍ ପ୍ରୋସେସକୁ ବୁଝିପାରୁନାହାନ୍ତି। ସେମାନେ ଜିନିଷକୁ ଫୋର୍ସ କରନ୍ତି, ଟାଇମକୁ ଦେଖନ୍ତି, ସେମାନେ ଭାବନ୍ତି ଏପର୍ଯ୍ୟନ୍ତ କାହିଁକି ହେଲା ନାହିଁ। ତାପରେ ସେମାନେ ଗିଭ୍ ଅପ୍ କରିଦିଅନ୍ତି ବା ଛାଡ଼ି ଦିଅନ୍ତି। ସେମାନଙ୍କୁ ଲାଗେ ଯେ ଏହା କାମ କରେ ନାହିଁ। ଏହା ସମ୍ପୂର୍ଣ୍ଣ ମିଛ, ବେକାର, completely fake. People thinks it's falsely sold, wrongly promoted. ମାତ୍ର ସେପରି କିଛି ନୁହଁ। ଯେତେବେଳେ ଆମେ ଫୋର୍ସ କରୁନାହୁଁ, ଯେତେବେଳେ ଆମେ ଟାଇମକୁ ହରାଇ ଦେଉଛୁ, ଯେତେବେଳେ ଆମେ ତା'ର ଭାଇବ୍ରେସନ୍ ସହିତ ମ୍ୟାଚ୍ ରହୁ, ତେବେ କେଉଁଠୁ ନା କେଉଁଠୁ ସେ ଜିନିଷ ନିଶ୍ଚିତ ଭାବେ ଆସିଥାଏ। ଦର୍ଶକ ବନ୍ଧୁ, ଏହା କିଛି ଦିନ କିମ୍ବା କିଛି ମାସ ଭିତରେ କାମ କରିଥାଏ। ତେଣୁ ଏଥିପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଦରକାର ନାହିଁ ଯେ ସେ କେବେ ଆପଣଙ୍କ ଜୀବନରେ ଆସିବ। କେବଳ ବିଶ୍ୱାସ ନେଇ ଆପଣ ଆଗକୁ ଚାଲନ୍ତୁ। ଏବେ ସେହି ଷ୍ଟେପ୍ ଗୁଡ଼ିକ ଆପଣ କ'ଣ କରିବେ? ଗୋଟିଏ ଡେଡିକେଟେଡ୍ ଡାଏରୀ ବା ତିଆରି କରିବେ। Means dedicated diary means depending on context a separate diary. 21 ଦିନ ଅଭିଯାନ। ଆପଣ ନିଜେ ଗୋଟିଏ ଲାଇନ୍ ଲେଖିବେ, ସରଳ ଭାବେ ଗୋଟିଏ ସେଣ୍ଟେନ୍ସ ଲେଖିବେ। ଯେମିତି ଏହା କେବଳ 10 ମିନିଟ୍ ଲେଖିବେ। ଦରକାର ନାହିଁ ଯେ ଆପଣ କମ୍ପ୍ୟୁଟର କିମ୍ବା ମୋବାଇଲରେ ଟାଇପ୍ କରିବେ। ଜାଣିଛନ୍ତି, କାରଣ ଛୋଟ ବେଳେ ଶିକ୍ଷକମାନେ କହୁଥିଲେ, ପିଲାମାନେ ଯଦି କିଛି ମନେ ରଖିବାକୁ ଚାହୁଁଛ ତେବେ ଲେଖିକିରି ମନେ ରଖ। କାରଣ 10 ଥର ପଢ଼ିବା ଥରେ ଲେଖିବା ସହିତ 10 ଥର ପଢ଼ିବା ସାଙ୍ଗେ ସମାନ। ଦର୍ଶକ ବନ୍ଧୁ, କାରଣ ଲେଖିବା ସମୟରେ ବଡ଼ି ମାଇଣ୍ଡ କନେକ୍ସନ୍ ଉଭୟ ହେଇଯାଏ। ନିଜ ହାତରେ ଲେଖିବା ଜିନିଷ ନିଜ ମାଇଣ୍ଡରେ ପ୍ରଭାବ ପକାଏ। ସେଥିପାଇଁ ଏଇ ମାନିଫେଷ୍ଟେସନ୍ ପ୍ରୋସେସରେ ଆପଣଙ୍କୁ ଗୋଟିଏ ଡାଏରୀ ଲେଖିବାକୁ ହେବ। 21 ଦିନ ଯାଏ ଆପଣ ଆପଣଙ୍କର ଗୋଲକୁ ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ଆପଣ ଓଡ଼ିଆ କିମ୍ବା ଇଂଲିଶରେ ଲେଖିବେ। ଆପଣ ଓଡ଼ିଆ ଭାଷାରେ ବି ଲେଖିପାରନ୍ତି, ଇଂରାଜୀ ଭାଷାରେ ମଧ୍ୟ ଲେଖିପାରିବେ। ମୋର ପୁରା ବିଶ୍ୱାସ ଅଛି, ମୋର ଆକାଉଣ୍ଟରେ 500 କୋଟି ଟଙ୍କା ଅଛି। ଯାହା ବି ଲେଖନ୍ତୁ, 21 ଥର ଲେଖିବେ। ଆପଣ ଯାହା ବି ଲେଖୁଛନ୍ତି, 500 କୋଟି କାହିଁକି, 1000 କୋଟି ଅଛି ବୋଲି ଲେଖନ୍ତୁ, ଆପଣ ଯାହା ଲେଖିବେ 21 ଥର ଲେଖିବେ, 10 ମିନିଟ୍ କାଳ ଲେଖିବେ। ବଡ଼ି ମାଇଣ୍ଡର କନେକ୍ସନ୍ ହେବ। ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ମାଇଣ୍ଡକୁ ସିଗ୍ନାଲ ଯିବ, ଏହା ମୋ ପାଖରେ ଅଛି, ପାଷ୍ଟ କିମ୍ବା ଫ୍ୟୁଚରରେ ନାହିଁ, ଏହା ବର୍ତ୍ତମାନ ଅଛି। ଆମେ ଯେତେବେଳେ ପ୍ରେଜେଣ୍ଟ ଟେନ୍ସରେ ଲେଖିବା, ଯାହାକି ଲକ୍ଷ୍ୟ ବା ଗୋଲ୍ ବା ଆମର ଯାହା ଚିନ୍ତା ରହିଛି ଲେଖିବା, କିମ୍ବା କାହା ସହିତ କିପରି କରିବାକୁ, କିମ୍ବା ରିଲେସନସିପ୍କୁ ନେଇ, କିମ୍ବା ଟଙ୍କା ପଇସା, କିମ୍ବା କୁଆଡ଼େ ବୁଲି ଆସିବା ପାଇଁ, ଯାହା ବି ହେଉ, 21 ଦିନ ଆପଣଙ୍କୁ ଲେଖିବାକୁ ପଡ଼ିବ। ଲେଖିବା ପ୍ରେଜେଣ୍ଟ ଟେନ୍ସରେ ଲେଖିବାକୁ ପଡ଼ିବ। I am 100% sure ବା ଓଡ଼ିଆରେ ମୁଁ 100% ନିଶ୍ଚିନ୍ତ ଯେ ମୋ ଆକାଉଣ୍ଟରେ 5 କୋଟି କିମ୍ବା 500 କୋଟି ବା 1000 କୋଟି ଟଙ୍କା ଅଛନ୍ତି। ଆପଣ ଯାହା ଲେଖନ୍ତୁ, ମୋ ପାଖରେ ଏତିକି ଟଙ୍କା ଅଛି। 21 ଥର ଲେଖନ୍ତୁ, 10 ମିନିଟ୍ ଲେଖନ୍ତୁ। ଏହା କରିବା ହେଉଛି ବଡ଼ି ମାଇଣ୍ଡ କନେକ୍ସନ୍। ପ୍ରେଜେଣ୍ଟ ଟେନ୍ସରେ ମୁଁ ଲେଖୁଛି ମାନେ ମୁଁ ମୋ ମନକୁ ସିଗ୍ନାଲ ଦେଉଛି ଯେ ଏହା ମୋ ଜୀବନରେ ଘଟି ସାରିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏହା ଲେଖିଲା ପରେ ଆପଣ ଫିଲ୍ କରନ୍ତୁ, ଦେଖିବେ କ'ଣ କ'ଣ ପରିବର୍ତ୍ତନ ଆସୁଛି। ତେଣୁ ଯେତେବେଳେ ଆପଣ ଫିଲ୍ କରୁଛନ୍ତି ମୋ ପାଖେ 500 କୋଟି ଟଙ୍କା ଅଛି, ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିବ? କନଫିଡେନ୍ସ ଆସିବ, ଆପଣ ଖୁସି ହେବେ, ଗର୍ବ ଅନୁଭବ କରିବେ, ଆପଣଙ୍କୁ ସବୁ ପରିସ୍ଥିତି ଭଲ ଲାଗିବ, ନେଗେଟିଭ୍ ବୋଝ ଯାହା ଥିଲା ତାହା ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଧରାଯାଉ ଆପଣ ଜଣକୁ ଭଲ ପାଉଛନ୍ତି, ତାକୁ ବାହା ହେବାକୁ ଚାହୁଁଛନ୍ତି। ପ୍ରେଜେଣ୍ଟ ଟେନ୍ସରେ ଲେଖିବେ, ମୁଁ ଯାହାକୁ ଚାହୁଁଥିଲି ତାକୁ ବାହା ହୋଇଛି, ମୁଁ ମୋ ଲାଇଫ୍ ପ୍ରେଜେଣ୍ଟ ଟେନ୍ସରେ ସହ ଲେଖିବେ, ମୁଁ ଖୁସିରେ ଅଛି ତା ସହିତ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଫିଲିଙ୍ଗ କେମିତି ହେବ? ଆପଣ ବହୁତ ଖୁସି ରହିବେ, ବହୁତ ଖୁସି ରହିବେ। ସେଇ ଟାଇପ୍ର ଆପଣଙ୍କର ଫିଲିଙ୍ଗ ବା ଅନୁଭବ କରିବେ। ଆପଣ ଜଣେ ସଫଳ ବ୍ୟକ୍ତି ହେବା ପାଇଁ ଚାହୁଁଛନ୍ତି, ତେବେ ଲେଖିବେ ମୁଁ ଜଣେ ସଫଳ ବ୍ୟକ୍ତି। ଆପଣଙ୍କର ଫିଲିଙ୍ଗ କ'ଣ ହେବ? ଦୁନିଆ ଆପଣଙ୍କୁ ରେସପେକ୍ଟ ଦେବ, ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ। ସେ ଫିଲିଙ୍ଗକୁ ବର୍ତ୍ତମାନ ଏହି ମୁହୂର୍ତ୍ତରେ ଅନୁଭବ କରନ୍ତୁ। ଦର୍ଶକ ବନ୍ଧୁ, ଧରି ରଖନ୍ତୁ, ପ୍ରେଜେଣ୍ଟ ଟେନ୍ସରେ ଲେଖନ୍ତୁ, ଇନ୍ the coming future ଏଭଳି ଲେଖନ୍ତୁ ନାହିଁ। ଯେତେବେଳେ ଫ୍ୟୁଚର ଏହା ହେବ, ସେତେବେଳେ ମୁଁ ଖୁସି ହେବି। ଫ୍ୟୁଚରକୁ ସବୁବେଳେ ଫ୍ୟୁଚରରେ ହିଁ ରହିଯାଏ, ତା ପ୍ରେଜେଣ୍ଟରେ ଆସେ ନାହିଁ। ଯେତେବେଳେ ଏହାକୁ ପ୍ରତିଦିନ କରିବେ, 21 ଦିନ ପର୍ଯ୍ୟନ୍ତ ବିଶ୍ୱାସ ରଖିବେ, ତେବେ ତୁମ ମନ ଏହାକୁ ଗ୍ରହଣ କରିନେବ। ଯେତେବେଳେ ଏହାକୁ ଲେଖିବେ, ଡାଏରୀ ବନ୍ଦ କରି 10 ମିନିଟ୍ ତାକୁ ଫିଲ୍ କରନ୍ତୁ। ଯେତେବେଳେ ଏହାକୁ ଲେଖିବେ, 21 ଥର ଲେଖିବେ। ଲେଖି ସାରିବା ପରେ ଆପଣଙ୍କ ଡାଏରୀକି ବନ୍ଦ କରିଦେବେ, 10 ମିନିଟ୍ ତାକୁ ଫିଲ୍ କରିବେ, ଲେଖିବେ, ତାପରେ ଏହାକୁ ଅନୁଭବ କରିବେ। ଅନୁଭବ କରନ୍ତୁ ଯାହା ଚାହୁଁଛନ୍ତି, ଧନ, ସାଥୀ, ଯାହା ବି ଲକ୍ଷ୍ୟ, ପୁରା ସରଳ ସେଣ୍ଟେନ୍ସରେ ଲେଖିବେ। ପୁରା ଆଖି ବନ୍ଦ କରି ଅନୁଭବ କରିବେ। ମନେ ରଖନ୍ତୁ, 21 ଦିନ, 21 ଦିନ 21 ଥର ଲେଖିବେ, ମନରେ ଭରସା ଦୃଢ଼ କରିବେ। ସେତେବେଳେ ଆପଣ ମାଇଣ୍ଡ ସେଟ୍ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତିତ ହେବ। ଦର୍ଶକ ବନ୍ଧୁ, ଆପଣଙ୍କୁ କେଉଁଠୁ ନା କେଉଁଠୁ ନୂଆ ଆଇଡ଼ିଆ ଆସିବ। ହଠାତ୍ ଆପଣଙ୍କ ସହିତ କାହାର ଟକ୍କର ହେବ, ଯାହାକୁ ଲୋକ କହନ୍ତି ମିରାକିଲ୍ ବା କିଛି କମାଲ ବା କିଛି କିମିଆ ବା ମ୍ୟାଜିକ୍ ଘଟିଲା। କାହା ସହିତ ହଠାତ୍ ସାକ୍ଷାତ ହେବ, ଫୋନ୍ କଲେ ମଧ୍ୟ ଆସିପାରେ। ହଠାତ୍ ଘଟଣା ସବୁ ଘଟିବ। ମିରାକିଲି ବା କୌଣସି ଯାଦୁ ଏପରି ହେବ ଯାହା ମାଇଣ୍ଡକୁ ଆପଣଙ୍କର ସିଫ୍ଟ ହେବ। ଯାହା ଉପରେ ଆପଣଙ୍କର ଏନର୍ଜି ଯାଏ, ସେଇଟାରେ ହିଁ ଫୋକସ୍ କରନ୍ତି, ସେଠି ସବୁକିଛି ଫୁଲ ଭଳି ଫୁଟି ଉଠେ। ତେଣୁ ନିଶ୍ଚିନ୍ତ ହୋଇଯାଆନ୍ତୁ, ଆପଣ ପଜିଟିଭ୍ ଜିନିଷରେ ଫୋକସ୍ କରୁଛନ୍ତି, ଯାହାକୁ ଆପଣ ଭବିଷ୍ୟତରେ ଚାହୁଁଛନ୍ତି, ସେଇ ଦିନଠୁ ସେଇଠାରୁ ଆପଣଙ୍କର ଜୀବନ ପରିବର୍ତ୍ତିତ ହେବାକୁ ଆରମ୍ଭ କରିବ। ଆପଣଙ୍କୁ ସେପରି ପରିସ୍ଥିତି ଓ ଲୋକମାନେ ମିଳିବେ, ଯେଉଁମାନେ ଆପଣଙ୍କୁ ସେଇ ମାନିଫାଷ୍ଟେସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବାରେ ସହାୟତା କରିବେ। ଦର୍ଶକ ବନ୍ଧୁ, ଆପଣ ହାର ମାନନ୍ତୁନି, ଡରି ଯାଆନ୍ତୁନି, ଭୟ କରନ୍ତୁନି, ପଛଘୁଞ୍ଚା ଦିଅନ୍ତୁ ନାହିଁ। ପ୍ରତିଦିନ 21 ଥର ଲେଖନ୍ତୁ, 21 ଦିନ ଲେଖନ୍ତୁ, ତାକୁ 10 ମିନିଟ୍ ଫିଲ୍ କରନ୍ତୁ, ଅନୁଭବ କରନ୍ତୁ। 21 ଦିନ ମଧ୍ୟରେ ଆପଣ 100% ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ, ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, "I am ready to change my life. I am ready to change my life." ଅର୍ଥାତ୍ ମୁଁ ମୋ ଜୀବନ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ଏଇ 21 ଦିନ ମଧ୍ୟରେ ମୁଁ ମୋ ଜୀବନ ପରିବର୍ତ୍ତନ କରିବି, ମୋ ଭାଗ୍ୟର ପରିବର୍ତ୍ତନ କରିବି। ଏ କଥାକୁ ଆପଣ ନିଜେ ନିଶ୍ଚିନ୍ତ କରନ୍ତୁ। ଯଦି ଆପଣ ନିଜ ଜୀବନ ପାଇଁ ଦୃଢ଼ ନିଷ୍ଠା ଆନ୍ତରିକ ଭାବେ କହନ୍ତି, ମୁଁ ମୋ ଜୀବନ ବଦଳାଇ ଦେବି, ଏକଥା କୁହନ୍ତୁ, ଭାବନ୍ତୁ, ଦେଖନ୍ତୁ ଆର୍ଟ ଅଫ୍ ମାନିଫାଷ୍ଟେସନ୍ କିପରି କାମ କରୁଛି, କିପରି ଜୀବନରେ ମିରାକିଲ୍ ହେଉଛି, କିଭଳି ଜୀବନ ଚାହୁଁଥିବା ଅବସ୍ଥାକୁ ଆସୁଛି, ଲକ୍ଷ୍ୟ କିଭଳି ମ୍ୟାଜିକ୍ ରୂପେ ପୂରଣ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।